ମାଟ୍ରିକ ଟପ୍ପରଙ୍କୁ ଘରେ ଘରେ ସମ୍ବର୍ଦ୍ଧନା କଲେ ଆଠଗଡ଼ ଛାତ୍ର ଜନତା ଦଳ। ଆଠଗଡ଼ ବ୍ଲକରେ ମାଟ୍ରିକ ପରୀକ୍ଷାରେ ଟପ୍ପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଆଠଗଡ଼ ବିଜୁ ଛାତ୍ର ଜନତା ଦଳର ସଭାପତି ସତ୍ୟପ୍ରିୟ ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଟପ୍ପର ଛାତ୍ରଛାତ୍ରୀମାନଙ୍କ ଘରକୁ ବୁଲି ବୁଲି ସେମାନଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଏଥିସହିତ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଭିଡ଼ିଓ କଲିଂ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ କଥା ହୋଇ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶୁଭେନ୍ଦୁ ବେଉରା, ସନ୍ତୋଷ କୁମାର ମିଶ୍ର, ସରୋଜ ସ୍ୱାଇଁ, ଖଲିଲ ମହମ୍ମଦ, ଅଜିତ ପାଇକରାୟ, ସନ୍ତୋଷ ବାରିକ, ଧନେଶ୍ୱର ବେହେରା, ତୁଫାନ ସାମଲ, ମୁରଲୀଧର ନାୟକ, ଦୁଷ୍ମନ୍ତ ନାୟକ, ଜ୍ୟୋତିରଞ୍ଜନ ଦାସ ପ୍ରମୁଖ ଏଥିରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।